ମୁମ୍ବାଇଠାରେ ଆୟୋଜିତ ଏକ ଫ୍ୟାସନ୍ ଶୋରେ ଭାଗ ନେଇ ଟାଇଟେଲ୍ ଓ ସବ୍ ଟାଇଟେଲ୍ ଜିତି ରାଉରକେଲା ଫେରିଛନ୍ତି ଏଠାକାର ମଡେଲମାନେ। ଆସନ୍ତୁ, ସେମାନଙ୍କୁ ଭେଟି ସେମାନଙ୍କ ବିଷୟରେ ଜାଣିବା କିଛି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
କୁହନ୍ତୁ।
ମୋ ନାଁ ଲୀନା ବିଶ୍ୱାଳ। ମୁଁ ଏସ୍ଆର୍ ସାଇନିଂ ରକର୍ସ ଏକାଡେମୀର ଚେୟାରପର୍ସନ୍। ଆମେ ଯାଇଥିଲୁ ମୁମ୍ବାଇ, ଯେଉଁଠିକି ଆମର ଗ୍ରାଣ୍ଡ ଫିନାଲେ ହେଇଥିଲା ମିଷ୍ଟର, ମିସ୍ ଆଣ୍ଡ ମିସେସ୍ର ୟୁନିଭର୍ସର। ସେଇଟା ଆମର 7 ଦିନର ଗ୍ରୁମିଂ ହେଇଥିଲା, ଯେଉଁଟାକି ଅନଲାଇନ୍ ଗ୍ରୁମିଂ ହେଇଥିଲା। ବହୁତ ସାରା ପାର୍ଟିସିପେଣ୍ଟ ଅଲ୍ ଇଣ୍ଡିଆରୁ ଆସିଥିଲେ। ସେଥିରୁ ଟପ୍ 10 ବଛା ହେଇକି ମୁମ୍ବାଇ ଯାଇଥିଲେ, ଯେଉଁଠିକି ମୋର ଏସ୍ଆର୍ ଫ୍ୟାମିଲିର ପାଞ୍ଚ ଜଣ ପାର୍ଟିସିପେଟ୍ କରିଥିଲେ ରାଉରକେଲାରୁ। ସମସ୍ତେ ଟାଇଟେଲ୍ ଆଉ ସବ୍ ଟାଇଟେଲ୍ ନେଇକି ଆସିଛନ୍ତି। ମୁଁ ନିଜେ ଥିଲି ଅଫିସିଆଲ ଗ୍ରୁମର, ଯେଉଁକି ସେଇ ଶୋର ଅଫିସିଆଲ ଗ୍ରୁମର ହେଇକି ମୁଁ ଅନଲାଇନ୍ରେ ବି ଗ୍ରୁମିଂ ଦେଇଥିଲି, ଅଫଲାଇନ୍ରେ ବି ଗ୍ରୁମିଂ କରିଥିଲି।
ମୋ ନାଁ ହେଉଛି ସୋନି ପିଲ୍ଲଇ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ରାଉରକେଲା ଓଡ଼ିଶାର ଗୋଟେ ଗର୍ବ, ଯେଉଁଟାକି ଜିତିକିରି ଆସିଲେ, ୱିନ୍ ହେଇକିରି ଆସିଲେ। କେଉଁ ଜାଗାର ପ୍ରୋଗ୍ରାମ୍ ଥିଲା, କେମିତି ଲାଗିଲା?
ଏଇଟା ଆମର ଅନଲାଇନ୍ ଥିଲା, ତାପରେ ଗ୍ରୁମିଂ ସେକ୍ସନ ବି ଅନଲାଇନ୍ ହେଲା 20ରୁ 26। ଆର ଫିନାଲେଟା ଥିଲା ମୁମ୍ବାଇର ସୁଧି ପ୍ୟାଲେସରେ। କମ୍ପିଟିସନରେ ଆପଣଙ୍କର ରାମ୍ପ ୱାକ୍ ଥିଲା, କ୍ୱେଶ୍ଚନ୍ ଥିଲା, ଇଣ୍ଟ୍ରୋଡକ୍ସନ୍ ଥିଲା ଆଣ୍ଡ ମର୍ଣ୍ଣିଂ ଆୱାର୍ସରେ ଗ୍ରୁମିଂ ସେକ୍ସନ ବି ଥିଲା।
ତ ରାଉରକେଲା ଆପଣ ଆସିଲା ପରେ ସେଠି ଜିତିକିରି ଆପଣ କ'ଣ ଅନୁଭବ କରୁଛନ୍ତି, କ'ଣ ଲୋକମାନଙ୍କୁ କହିବା ପାଇଁ ଚାହୁଁଛନ୍ତି?
ବହୁତ ଗର୍ବିତ ମେହସୁସ କରିଛି, because ଗୋଟେ ମିସେସ୍ ଟାଇଟଲଟା ମୁଁ ପାଇଛି। ଏଇଟା ମୋ ପାଇଁ ବହୁତ ଭଲ। ମୋ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତେ ସପୋର୍ଟ କରିଛନ୍ତି ଆଣ୍ଡ ସ୍ପେଶାଲି ଲୀନା ମ୍ୟାମ୍କୁ thank you କହିବି କି ତାଙ୍କ ଯୋଗୁଁ ହିଁ ଆମେ ଏ କମ୍ପିଟିସନରେ ଷ୍ଟାଣ୍ଡ ବାଇ କରିକି ଜିତିକି ଆସିଛୁ। Thank you so much, Leena ma'am. ଆଉ ମୁଁ ଏହା କହୁଛି, କହିବା ପାଇଁ ସମସ୍ତଙ୍କୁ ଚାହୁଁଛି କି ସବୁ ଲେଡ଼ିଜ୍ ଗୁଡ଼ା ଯେ ଦେଖୁଛନ୍ତି, ମୁଁ ଚାହେଁ କି ସେମାନେ ବି ଆପଣା ପ୍ୟାସନ୍କୁ ଲିଭ୍ କରୁ, ବାହାରକୁ ଆସୁ, ତାଙ୍କର ଯାହା ଇଚ୍ଛା ଅଛି କରୁ ଆଉ ଗର୍ବିତ ଫିଲ୍ କରୁ, ନିଜର ଗୋଟେ ଆଇଡେଣ୍ଟିଟି।
ମୋ ନାଁ ହେଉଛି ଦି ପୂଜା।
ପୂଜା, ବର୍ତ୍ତମାନ 3 ଦିନର ପ୍ରୋଗ୍ରାମ ବୋଧେ ମୁମ୍ବାଇରେ କରିକି ଆସିଲ, କେଉଁ ଭଳିଆ ଫିଲିଂ ହେଲା, କ'ଣ ରାଉରକେଲା ଲୋକକୁ କହିବା ପାଇଁ ଚାହୁଁଛ?
ଗ୍ରୁମିଂ 7 ଡେଜ୍ର ଥିଲା, ଅନଲାଇନ୍ରେ ହେଇଥିଲା। ତାପରେ 31କୁ ଆମର ମୁମ୍ବାଇରେ ଶୋ ହେଇଥିଲା। ସେଥିରୁ ବହୁତ ଜଣ ଏଲିମିନେଟ୍ ହେଲେ, ତାପରେ ଟପ୍ ଫାଇନାଲିଷ୍ଟ ଟପ୍ 10 ହେଲେ। ସେଇଥିରୁ ମୁଁ ସବ୍ ଟାଇଟଲ୍ ପାଇଲି ବେଷ୍ଟ ବ୍ୟୁଟିଫୁଲ୍ ବଡି। ତାପରେ ମୁଁ ଟପ୍ 3କୁ ଗଲି ଆଉ ସେଇଠି ମୁଁ ମିସ୍ ୟୁନିଭର୍ସ ଟାଇଟଲ୍ ପାଇଲି। ଆଉ ମୁଁ ସବୁଠୁ ବଡ଼ thank you ଦେବାକୁ ଚାହୁଁଛି ମୋ ପ୍ୟାରେଣ୍ଟସ୍କୁ ଆଉ ମୋ ମ୍ୟାମ୍କୁ, ଲୀନା ମ୍ୟାମ୍କୁ, କି ମୁଁ ତାଙ୍କ ସକାଶେ, ତାଙ୍କ ସପୋର୍ଟ ପାଇଁ ମୁଁ ଆଜି ଏଇଠି ଠିଆ ହେଇପାରିଛି। ଆଉ ସ୍ପେଶାଲ୍ thanks ମୋ ମମି, ସେ ଅଲ୍ ସବୁ ଥରେ ସପୋର୍ଟ କରନ୍ତି ମୋତେ, and my dream is come true.
ଦେଖ, ଏଇଟା କେଉଁ ଅର୍ଗାନାଇଜେସନ୍ ଯେଉଁ ମୁମ୍ବାଇରେ କଲେ, ସିଏ କିଏ ଥିଲେ?
ସିଏ ସ୍ୟାଣ୍ଡି ଜଏଲ୍ ଥିଲେ, ଯେଉଁ ତାଙ୍କ ଅର୍ଗାନାଇଜ୍ କରିଥିଲେ ଜଏଲ୍ ଏଣ୍ଟରଟେନମେଣ୍ଟ, ସିଏ ଅର୍ଗାନାଇଜ୍ କରିଥିଲେ ଶୋଟା।
Thank you.
Everyone, ମୋ ନାଁ ସ୍ୱାଗତିକା ଦାସ। ଆମର ଏଇ ଶୋଟା 7 ଡେଜ୍ର ଅନଲାଇନ୍ ଗ୍ରୁମିଂ ହେଇଥିଲା ଆଣ୍ଡ ଦେନ୍ ପୁରା ଅଲ୍ ଓଭର୍ ଇଣ୍ଡିଆରୁ 530 ଜଣ ଏଠି ପାର୍ଟିସିପେଟ୍ କରିଥିଲେ ଆଣ୍ଡ ସେଥିରୁ ଆମେ ଟପ୍ 10ରେ ସିଲେକ୍ସନ୍ ହେଇକି ମୁମ୍ବାଇକୁ ଶୋ କରିବାକୁ ଯାଇଥିଲୁ। ମୁମ୍ବାଇରେ 31 ଅଗଷ୍ଟରେ ଗ୍ରାଣ୍ଡ ଫିନାଲ୍ ଥିଲା ଆଣ୍ଡ ମୁଁ ଯେଉଁ ଟାଇଟଲ୍ ନେଇକି ଆସିଛି, ସେଥିପାଇଁ ମୁଁ ବହୁତ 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 ଖୁସି ଅଛି। ଆଉ ତା ପାଇଁ ମୁଁ ମାନେ ମୋ ହୃଦୟରୁ ମୁଁ ମୋ ମମି, ବାପା, ମୋ ଫ୍ୟାମିଲି ଆଣ୍ଡ ମୋର ଗୁରୁ ଯିଏକି ଲୀନା ବିଶ୍ୱାଳ ମ୍ୟାମ୍ ଏଇଠି ଅଛନ୍ତି, ମୁଁ ତାଙ୍କୁ ବହୁତ ଶ୍ରେୟ ଦେବାକୁ ଚାହୁଁଛି। ତାଙ୍କ ପାଇଁ ହିଁ ମୁଁ ଆଜି ଏଇଠି ଆସିକି ଠିଆ ହେଇଛି। Thank you, Leena ma'am, thank you family.
ବର୍ତ୍ତମାନ ପାର୍ଟିସିପେଟ୍ କରିବା ପାଇଁ ମୁମ୍ବାଇ ଯାଇଥିଲ, କ'ଣ ପାର୍ଟିସିପେଟ୍ କରିଥିଲ, ଆୱାର୍ଡ଼ଟା ନେଇକରି ଆସିଲ, କେତେ ଦିନ ପ୍ରୋଗ୍ରାମ୍ ଥିଲା, କ'ଣ କହିବା ପାଇଁ ଚାହୁଁଛ?
ଏଇଟା ଆମର ୱାନ୍ ୱିକ୍ର ପ୍ରୋଗ୍ରାମ୍ ଥିଲା, ଅନଲାଇନ୍ ପ୍ରୋଗ୍ରାମ୍ ଥିଲା। 31st ୟାର ଗ୍ରାଣ୍ଡ ଫିନାଲେ ହେଲା, ଯେଉଁଥିରେ ମୋତେ ମିଷ୍ଟର ୟୁନିଭର୍ସ, ମିଷ୍ଟର ଆକ୍ଟିଭର ଆୱାର୍ଡ଼ ମିଳିଛି ମୋତେ ସେଥିରେ। ଆଉ ମୁଁ ତା ପାଇଁ ମୁଁ ମାନେ ଧନ୍ୟବାଦ କରିବାକୁ ଚାହିଁବି ମୋର ଟିଚର୍ ଗୁରୁମା ଲୀନା ବିଶ୍ୱାଳ ମ୍ୟାମ୍କୁ ଆଉ ତା ସହିତ ମୋ ଫ୍ୟାମିଲି, ମୋ ମା ବାପାଙ୍କୁ ଧନ୍ୟବାଦ।
ଆଗକୁ କ'ଣ ଇଚ୍ଛା ରଖିଛ, କ'ଣ କରିବ, ଡ୍ରିମ୍ କ'ଣ ଅଛି?
ଆଗରେ ତ ମୋର ଗୋଟେ ଆଉ ୟାଠୁ ଆଉ ଯେତେ ଆଗକୁ ଯିବାକୁ ମାନେ ଇଏ ହେବ, ଟ୍ରାଏ କରିବି ସେଇଟା, ଆଉ ଭଲ ମାନେ ମଡ଼େଲ୍ ହେବାକୁ।
Thank you.